ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ଠାରେ ବିଜେପି ଯୁବନେତା କେ ଅନିଲ କୁମାରଙ୍କ ନେତୃତ୍ୱରେ ବହୁ ଯୁବ, ଛାତ୍ର, ମହିଳା ନେତା ଓ କର୍ମୀମାନେ ମୁଖ୍ୟ ରାସ୍ତାରେ ଆତସବାଜି ପ୍ରଦର୍ଶନ କରି ଉତ୍ସବ ପାଳନ କରିଥିଲେ। ପ୍ରକାଶ ଥାଉକି, ବିଜୁ ଜନତା ଦଳର ନିବେଦନକୁ କେନ୍ଦ୍ରୀୟ ବିଜେପି ପ୍ରତ୍ୟାଖ୍ୟାନ କରିଥିବାରୁ ମେଣ୍ଟ ହେବାର ସମ୍ଭାବନା ଭାଙ୍ଗିଗଲା। ଓଡ଼ିଶାବାସୀଙ୍କ ବିଶ୍ୱାସକୁ କେନ୍ଦ୍ରୀୟ ବିଜେପି ସମର୍ଥନ କରିଥିବାରୁ ଧନ୍ୟବାଦ ଦିଆଯାଇଛି। ଏଥିରେ ଆଶୋକ ଶୁକ୍ଳ, ଏସ୍ ରାଣୀ, ବଦ୍ରି ନାରାୟଣ ନାୟକ, ସଞ୍ଜୟ ଜେନା, ମହେଶ ତ୍ରିପାଠୀ, ରାଜେଶ ପଟ୍ଟନାୟକ, ଆନନ୍ଦ ମହାକୁଡ଼, ପ୍ରକାଶ ସ୍ୱାମୀ, ଚିତ୍ତରଞ୍ଜନ ସାହୁ, ସୁର ସାହୁ, ଲୋକନାଥ କରଙ୍କ ସମେତ ଅନ୍ୟ କର୍ମୀମାନେ ସାମିଲ ଥିଲେ। ଏହି ପରିପ୍ରେକ୍ଷୀରେ କେ ଅନିଲ କୁମାର କହିଛନ୍ତି ଯେ ଦୀର୍ଘଦିନ ଧରି ବିଜୁ ଜନତା ଦଳର ନେତାମାନେ ଯେଉଁ ମେଣ୍ଟ ପ୍ରସଙ୍ଗ ନେଇ ବାରମ୍ବାର ବିଜେପି ସହ ଆଲୋଚନା କରି ମେଣ୍ଟ ପାଇଁ ବାଧ୍ୟ କରୁଥିଲେ ସୁଦ୍ଧା ଆଜି ଭାରତୀୟ ଜନତା ପାର୍ଟି ତାହାର ଲେଖା ଛିଡ଼ାଇ ଦେଇ ସିଧାସଳଖ ମେଣ୍ଟ ହେବାର ସମ୍ଭାବନାକୁ ବାରଣ କରିଥିବା ନେଇ ଆଜି ଏହି ଉତ୍ସବ ପାଳନ କରାଯାଇଛି ବୋଲି କହିଥିଲେ। ତେଣୁ ବର୍ତ୍ତମାନ ଏହି ସାଧାରଣ ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ନିଜ ସକ୍ଷମରେ, ନିଜ ଦକ୍ଷତାରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜୟୀ ହେବ ମତ ରଖିଥିଲେ। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।